ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ, ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ୍। ବର୍ତ୍ତମାନ ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି। ତ ହାଉସ୍ ଟୁ ହାଉସ୍ ସର୍ଭେ ସମୟରେ ଆପଣ ବିଏଲ୍ଓ ରେଜିଷ୍ଟରର ବ୍ୟବହାର କିପରି କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ସିମ୍ପଲି ବିଏଲ୍ଓ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ହାଉସ୍ ଟୁ ହାଉସ୍ ସର୍ଭେ ରହିଛି। ଓକେ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫର୍ମ 7ର ଷ୍ଟାଟସ୍, ଫର୍ମ 8ର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଫର୍ମ 8ର ଷ୍ଟାଟସ୍ ଉପରେ ମନେକର କ୍ଲିକ୍ କରନ୍ତୁ। ଏଠି ଫ୍ରମ୍ ଡେଟ୍ ସିଲେକ୍ଟ କରନ୍ତୁ, ଯେଉଁ ଡେଟ୍ରେ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ଓକେ, ଦେନ୍ ଆପଣଙ୍କର ଟୁ ଡେଟ୍। ଓକେ, ଦେନ୍ ଆପଣଙ୍କର ଶୋ ରେଜଲ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଚେକ୍ କରିପାରିବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତୋଟି ଫର୍ମ ରିସିଭ୍ କରିଛନ୍ତି। ଓକେ, ଦେନ୍ ଏଠି ଆପଣଙ୍କର ହାଉସ୍ ଟୁ ହାଉସ୍ ମାର୍କିଂ, ଆପଣ ଯାହା ବି ମାର୍କିଂ କରିଛନ୍ତି ତା ଡିଟେଲ୍ସ ଏଠି ପାଇପାରିବେ। ଦେନ୍ ଆପଣଙ୍କର ଫର୍ମର ଷ୍ଟାଟସ୍ ମଧ୍ୟ ଆପଣ ଏଠୁ ଚେକ୍ କରିପାରିବେ। ଓକେ, ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଡାଉନଲୋଡ଼ର ଅପସନ୍ ଅଛି। "Do you want to download this data?" Yes ଉପରେ କ୍ଲିକ୍ କରିପାରିବେ। ଏହାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆପଣ କେଉଁ ଭୋଟର୍ସମାନଙ୍କର କେଉଁ ଡାଟା ଅପଡ଼େଟ୍ କରିବାକୁ ଚାହିଁଛନ୍ତି ବା କେଉଁ ଫିଲ୍ଡରେ ଆପଣ ତାଙ୍କୁ ମାର୍କିଂ କରିଛନ୍ତି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି BLO register house to house survey status ରିପୋର୍ଟଟିକୁ check କରିପାରିବେ। ଧନ୍ୟବାଦ।